କଟକ ଜିଲ୍ଲା ଜଗତପୁର ଥାନା ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାରେ ଜଗତପୁର ପୋଲିସ ଏହି ଘଟଣାର ପରଦା ହଟାଇଛି। ଏହି ଗ୍ରାମର ବାବୁଲା ପଣ୍ଡା ନାବାଳକ ଜ୍ୟୋତିପ୍ରକାଶ ବେହେରାକୁ ଅତି ଅମାନୁଷିକ ଭାବେ ହତ୍ୟା କରିଥିବା ପୋଲିସ ପାଖରେ ସ୍ୱୀକାର କରିବା ସହିତ ହତ୍ୟା କରିଥିବା ସ୍ଥାନରେ ଅଭିଯୁକ୍ତ ବାବୁଲାକୁ ଆଣି ଲାଇଭ୍ ଡେମୋ ବା ସିନ୍ ରିକ୍ରିଏସନ୍ କରିଛି ଜଗତପୁର ପୋଲିସ। ଶାରୀରିକ ଶୋଷଣକୁ ଲୁଚାଇବାକୁ ଯାଇ ହୋଇଥିଲା ହତ୍ୟାକାଣ୍ଡ ବୋଲି ଜ୍ୟୋତିପ୍ରକାଶର ବାପା କହିଥିଲା ବେଳେ ଅନ୍ୟପଟେ ତାଙ୍କ ପୁଅକୁ ପୋଲିସ ମିଛରେ ଫସାଇ ଦେଇଛି ବୋଲି ଅଭିଯୁକ୍ତ ମା ବୟାନ ଦେଇଛି। ଅଭିଯୁକ୍ତ ବାବୁଲି ପଣ୍ଡାକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଗତ 17 ତାରିଖ ନାବାଳକ ଜ୍ୟୋତିପ୍ରକାଶକୁ ହତ୍ୟା କରିଥିଲା ଅଭିଯୁକ୍ତ। ଧାନକଟା ଦାଆରେ ଅତି ନିର୍ମମ ଭାବେ ବେକକୁ କାଟି ହତ୍ୟା କରିଥିଲା ଅଭିଯୁକ୍ତ। ଏଥିପାଇଁ ଅଞ୍ଚଳ ପକ୍ଷରୁ ଏଭଳି କାର୍ଯ୍ୟ କରିଥିବା ଲୋକକୁ ଉଚିତ ଦଣ୍ଡ ମିଳିବ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଛୋଟ ପିଲାଟି ନହେଲେ ସିଏ ତାର କିଛି ଶତ୍ରୁ ନୁହଁ କି ନହେଲେ ଗୋଟେ କୌଣସି ରାଗ ରଖିକି ତାକୁ ମାରିବା ଏସବୁ ଜିନିଷ ବି ନୁହଁ। ଏଣୁ ଏସବୁ ଜିନିଷ ଏ ଯେଉଁ ନିଶା ଫିସା ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି। 12 ବର୍ଷ ଗୋଟେ ଛୋଟ ପିଲାଟିର ଜୀବନ ପଳେଇଲା। ଏଣୁ ଏସବୁ ଜିନିଷ ନିଶା କାରବାରଟା ବନ୍ଦ।
କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ .com।